ହ୍ୟାଲୋ ବନ୍ଧୁଗଣ, ମୁଁ ଅଜୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୁ ବ୍ଲଗ୍କୁ।
ସମୁଦ୍ର ସମସ୍ତଙ୍କ ପାଇଁ ଏକ, କିନ୍ତୁ କେତେକ ସେଥିରେ ମୋତି ଖୋଜୁଛନ୍ତି ଆଉ କେତେକ ମାଛ। କିଛି ପାଦ ବି ବୁଡ଼ାଇଥାନ୍ତି ତ କେତେକ ପହଁରି ବି ଥାନ୍ତି, ଆଉ କେତେକ ବୁଡ଼ି ବି ଥାନ୍ତି। ଜୀବନ ମଧ୍ୟ ସମୁଦ୍ର ପରି। ଆମେ ଯାହା କରିବା ବା ଖୋଜିବା ତାହା ଆମ ଉପରେ ନିର୍ଭର କରେ। ଯେତେବେଳେ ଲୋକମାନେ ସମୁଦ୍ରରେ ବୁଡ଼ିଥାନ୍ତି, ତମେ ସମୁଦ୍ରକୁ ଦାୟୀ କର। ଆଉ ଯେତେବେଳେ ତମେ ତମର ଗନ୍ତବ୍ୟସ୍ଥଳ ପାଇବ ନାହିଁ ବା ତମର ଇଚ୍ଛା ପୂରଣ କରିପାରିବ ନାହିଁ, ଭାଗ୍ୟକୁ ଦାୟୀ କର। ନିଜେ ସାବଧାନର ସହ ଚାଲିବେନି ଆଉ ଝୁଣ୍ଟିଲା ପରେ ପଥରକୁ ଦୋଷ ଦେବେ। ଅନ୍ୟକୁ ଦୋଷ ଦେବା ବନ୍ଦ କର ଆଉ ମନେ ରଖ, ତମେ ଦୁନିଆକୁ ଯେମିତି ଦେଖିବ, ଦୁନିଆ ତୁମକୁ ସେମିତି ଦେଖାଯିବ। ଦୁନିଆର ସବୁ ଜିନିଷ ଦେଖିବା ପାଇଁ ସୁନ୍ଦର, କିନ୍ତୁ ସମସ୍ତେ ଏହାକୁ ଦେଖିପାରିବେ ନାହିଁ। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତିଙ୍କୁ କିଛି କାମ କରିବାକୁ ପଡ଼ିବ, ତେବେ ସେ ଏଥିରେ ହଜାର ଭଲ ଗୁଣ ବାଛି ନେବେ ଏବଂ ଯଦି ସେଇ ବ୍ୟକ୍ତିଙ୍କୁ ସେହି କାମ ନ କରିବାର ଥିବ ବା ସେଇ କାମ ସେ ନ କରିବେ, ସେହି କାମର ହଜାର ମନ୍ଦାଭ୍ୟାସ ବା ଖରାପ ଗୁଣ ତାକୁ ଦେଖାଯିବ। ଅର୍ଥାତ୍ ଏହା ଆବଶ୍ୟକ ନୁହେଁ ଯେ ପ୍ରତ୍ୟେକ ଥର ଅଭାବ କେବଳ କାର୍ଯ୍ୟ କିମ୍ବା ପରିସ୍ଥିତିରେ ଥାଏ। କହିଥାନ୍ତି କି ନିମର ଭୁଲ ନାହିଁ କି ଏହା ପିତା, ବରଂ ଜୀବର ଭୁଲ, କାରଣ ସ୍ୱାର୍ଥପର ଜୀବକୁ ମିଠା ପସନ୍ଦ। ତ ଫ୍ରେଣ୍ଡ, ଯଦି ତୁମର ଖରାପ ଅଭ୍ୟାସ ସମୟ ଅନୁସାରେ ନ ବଦଳେ, ତାହେଲେ ତୁମର ଖରାପ ଅଭ୍ୟାସ ତୁମ ସମୟକୁ ବଦଳି ଦେବ। କିଏ ଜଣେ କହିଥିଲେ, ଛାଡ଼ନ୍ତୁ ନାହିଁ, କିନ୍ତୁ ମନେ ରଖ ଯେ ଜୀବନରେ ଗୋଟିଏରୁ ଅଧିକ ପରୀକ୍ଷା ବାକି ଅଛି ସମଗ୍ର ବିଶ୍ୱ ଜିତିବା ପାଇଁ ଏବଂ ସାହସ ଆବଶ୍ୟକ, ନିଜକୁ ସେତିକି ଯୋଗ୍ୟ ମନେ କର। ବୁଢ଼ା ଲୋକମାନେ ସେମାନଙ୍କର ଅତୀତକୁ ନେଇକି ବଞ୍ଚିଥାନ୍ତି ଏବଂ ଯେଉଁମାନେ ଯୁବକ ସେମାନେ ସେମାନଙ୍କର ଭବିଷ୍ୟତକୁ ନେଇକି ବଞ୍ଚିଥାନ୍ତି। ଏବଂ ଏହି କାରଣରେ କି ସେଥିପାଇଁ ଉଭୟ ଅବସ୍ଥାରେ ଲୋକମାନେ ବହୁତ ଦୁଃଖରେ ରହିଥାନ୍ତି। କିନ୍ତୁ ଛୋଟ ପିଲାମାନେ ନା ଅତୀତ ନା ଭବିଷ୍ୟତକୁ ନେଇକି ବଞ୍ଚିଥାନ୍ତି, ବାସ୍ ବର୍ତ୍ତମାନକୁ ନେଇକି ବଞ୍ଚିଥାନ୍ତି। ସେଥିପାଇଁ ସେମାନେ ବହୁତ ଖୁସିରେ ଥାନ୍ତି। ଏଥିପାଇଁ ବର୍ତ୍ତମାନକୁ ନେଇକି ଖୁସିରେ ରୁହ ଏବଂ ଜୀବନରେ କିଛି ଅସୁବିଧା ଆସେ ଯଦି, ତାକୁ ମନେ ରଖ। ଆଉ ଏଠି ଜିତି ଯାଇଥିବା ଘୋଡ଼ାକୁ ଜଣା ନଥାଏ ହାରିବା କ'ଣ ନା ଜିତିବା କ'ଣ, ବାସ୍ ସିଏ ଖାଲି ତା ମାଲିକର ଗୋଲାମକୁ ହିଁ ମାନିଥାଏ। ଆଉ ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ଆସେ, ବାସ୍ ବୁଝିନେବ ଯେ ତମ ମାଲିକ ତମକୁ ଜିତେଇବା ପାଇଁ ଚାହୁଁଛି। ଯେମିତିକି ଗଛର ନୂଆ ପତ୍ର ଆସିବା ପୂର୍ବରୁ ସବୁ ପୁରୁଣା ପତ୍ର ଝଡ଼ି ଯାଇଥାଏ, ଠିକ୍ ସେମିତି ଯେଉଁମାନେ ଅସୁବିଧା, ଖରାପ ପରିସ୍ଥିତିକୁ ଓ ସମସ୍ୟାକୁ ସହି ନେଇଥାନ୍ତି, ତାପରେ ତା ଜୀବନରେ ବହୁତ ଭଲ ଦିନ ଆସିଥାଏ। ତ ଫ୍ରେଣ୍ଡ, ତମେ ଯେତେବେଳେ ହାରିବାକୁ ଯାଉଥିବ, ସେଇ ଲୋକଙ୍କୁ ମନେ ପକାଅ ଯିଏ ଦିନେ କହିଥିଲା ତୁମକୁ କିଛି କରିପାରିବୁନି। ନିଜକୁ କେବେ ଅଯୋଗ୍ୟ ଭାବନି, ଡରି ଯାଅନି କି ଥକି ବି ଯାଅନି। ଆଉ ତମେ କିଛି କରିକି ତମ ସଫଳତାରେ ପହଞ୍ଚିକି ଦେଖାଅ ସେହିମାନଙ୍କୁ ଯେଉଁମାନେ କି କହିଥିଲେ ତୁ ତ ଜୀବନରେ କିଛି ବି କରିପାରିବୁନି। ସମାଜ କ'ଣ କହିବ ସେ କଥା ଛାଡ଼, କାରଣ ସମାଜ ବହୁତ କିଛି କହିଥାଏ। ଯିଏ ସମାଜ କଥା ନ ଶୁଣି ଆଗକୁ ଯାଇଥାଏ, ସିଏ ହିଁ ସ୍ୱପ୍ନ ପୂରଣ କରିଥାଏ। ଆଉ ତମେ ଖୁସିରେ ଚାବିକାଠିଟାକୁ କେବେ କାହାକୁ ଦିଅ ନାହିଁ, କାରଣ ଅନ୍ୟ ଜଣେ କେବେ କାହାର ଖୁସି ସହିପାରେନି। ମୁଁ ଏତିକି କହୁଛି କି ଜୀବନରେ ସେତିକି ବାଟ ଯାଅ ଯେତିକି ବାଟ ଯାଏ ତମେ ସ୍ୱପ୍ନ ଦେଖିଛ। ସମାଜରେ କିଏ କ'ଣ କହିବ ତାହା କେବେ ଶୁଣ ନାହିଁ। ଯଦି ସମାଜ କାହାର ହିତ ପାଇଁ କିଛି କହିଥାନ୍ତା, ଆଜି ମହାଭାରତ ହେଇନଥାନ୍ତା। ଯେତେ କଷ୍ଟ ଅସୁବିଧା, ଯେତେ ବଡ଼ ସମସ୍ୟା ରହୁ ବି, ହେଲେ ତୁମର ସଫଳତା କେବେ ଭୁଲ ନାହିଁ। ଆଜି ପାଇଁ ଏତିକି। ମୁଁ ଆଶା କରୁଛି କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆ ଭିତରୁ ବହୁତ କିଛି ଆପଣମାନେ ମୋଟିଭେଟ୍ ବି ହେଇଥିବେ। ଆଉ ଓଡ଼ିଆରେ ଏମିତି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆଗକୁ ମଧ୍ୟ ପର୍ ଡେ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।